ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ସଦାପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କୁ କ୍ଷମା ଦେଇ ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି, ତାଙ୍କର ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରଭାତ ନିମନ୍ତେ। ଆମ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତମ ଚରଣ ତଳେ ଆଜି ଦିନଟି ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ, ତାର ଅର୍ଥ ବୁଝିବା ପାଇଁ ତମେ ହିଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଦିଅ। ପବିତ୍ର ଆତ୍ମାଙ୍କ ଶକ୍ତିଙ୍କ ବିନା ପ୍ରଭୁ ଆମେ କୌଣସି ବାକ୍ୟକୁ କଦାପି ବୁଝିପାରିବା ନାହିଁ, ତାକୁ ଦେହବନ୍ତ କରିପାରିବା ନାହିଁ ଏବଂ କାର୍ଯ୍ୟରେ ବ୍ୟବହାର କରିପାରିବା ନାହିଁ। ତମେ ହିଁ ତେଣୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ଆମମାନଙ୍କର ଏହି ଅମୃତମାନା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ବିଶେଷ କରି ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣମାନେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସେୟାର କରୁଛନ୍ତି। ଅନେକ ଆମମାନଙ୍କୁ ତାଙ୍କର ପ୍ରାର୍ଥନା ଅନୁରୋଧ ଗୁଡ଼ିକ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଉଛନ୍ତି। ଧନ୍ୟବାଦ ଦିଏ ମୁଁ ଆପଣମାନଙ୍କୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ କୁହେ, ସେମାନେ ମଧ୍ୟ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ବାକ୍ୟକୁ ଅନ୍ୟକୁ ପଠାଇବା ପାଇଁ ଯତ୍ନବାନ ହୁଅନ୍ତୁ। ଏବଂ ବାକ୍ୟ ଅନ୍ୟକୁ ଦେବା ହିଁ ଆମର ଦାୟିତ୍ୱ, କର୍ତ୍ତବ୍ୟ ରହିଅଛି। ତେଣୁ ଆମେ ସେଇ କାର୍ଯ୍ୟରେ ଆମମାନେ ଏକତ୍ର ମିଶି ସେ କାର୍ଯ୍ୟକୁ କରିବା, ଯାହାଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଉଠ ଦୀପ୍ତିମତୀ ହୁଅ, ଉଠ ଦୀପ୍ତିମତୀ ହୁଅ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 60 ପର୍ବ 1 ପଦ ଏବଂ 2 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 60 ପର୍ବ 1 ପଦ ଏବଂ 2 ପଦ ଲେଖାଯାଏ, ଉଠ ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପ୍ରଭୁ ଏ ପଠିତ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତା ଇସ୍ରାଏଲମାନଙ୍କୁ କହୁଛନ୍ତି, ଉଠ ଦୀପ୍ତିମତୀ ହୁଅ, ତୁମ୍ଭର ଦୀପ୍ତି ଉପସ୍ଥିତ, ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଅନ୍ଧକାର ପୃଥିବୀକୁ ଆଚ୍ଛନ୍ନ କରିବ ଏବଂ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ, ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ଯିଶାଇୟ କହୁଛନ୍ତି, ଉଠ ଏବଂ ପ୍ରକାଶମାନ ହୁଅ, ତୁମ୍ଭର ପ୍ରକାଶ ଅନ୍ୟମାନଙ୍କ ନିକଟରେ ପହଞ୍ଚୁ। ଯେଉଁ ଲୋକମାନେ ଅନ୍ଧକାରରେ ପଡ଼ି ରହିଛନ୍ତି, ତାଙ୍କଠାରେ ତୁମ୍ଭର ପ୍ରକାଶ ପହଞ୍ଚୁ। ଉଠ କହିବାର ଅର୍ଥ କ'ଣ? ମନୁଷ୍ୟମାନେ ନିଶ୍ଚୟ ଶୋଇଥିବେ ବା ବସିଥିବେ ବା ଆତ୍ମିକ ଭାବରେ ପଡ଼ିଯାଇଥିବେ, ପାପରେ ପଡ଼ିଥିବେ ଅଥବା ନିଜର ହୀନ ଭାବନା ହେତୁ ଅନ୍ୟ ଦୃଷ୍ଟିରେ ପଡ଼ିଯାଇଥିବେ। ପୁନର୍ବାର କହୁଛନ୍ତି, ତୁମର ଦୀପ୍ତି ଉପସ୍ଥିତ। ଦୀପ୍ତି କେଉଁଠାରୁ ଆସିଲା? ସେ କହୁଛନ୍ତି, ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
ଆମେ 2 ପଦ ଯେତେବେଳେ ପାଠ କରୁଛୁ, ସେଠାରେ କହୁଛନ୍ତି, ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ, ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ସେଇ ପ୍ରତାପକୁ ବା ସେଇ ପ୍ରକାଶ ବା ସେଇ ଆଲୋକକୁ ଆମକୁ ଅନ୍ୟମାନଙ୍କ ଠାରେ ପହଞ୍ଚେଇବାର ଅଛି। ଆମେ ଯେତେବେଳେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ବିଷୟରେ ଚିନ୍ତା କରୁ, ଆମେ ଜାଣୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ସିଏ ସୂର୍ଯ୍ୟଠାରୁ ଆଲୋକ ପାଇ ଆମକୁ ରାତ୍ରିରେ ଅନ୍ଧକାରର ଆଲୋକ ଦେଇଥାଏ। ଠିକ୍ ସେହିପରି ଆମର ନିଜର କୌଣସି ଆଲୋକ ନାହିଁ ବା ପ୍ରତାପ ନାହିଁ। ଆମକୁ ଯଦି ପ୍ରକାଶମାନ ହେବାର ଅଛି, ଅନ୍ୟକୁ ପ୍ରକାଶିତ କରିବାର ଅଛି, ତେବେ ପ୍ରଭୁଙ୍କର ମହିମା ଆମଠାରେ ପ୍ରକାଶ ହେବା ଦରକାର। ଯୋହନ 8 ପର୍ବ ତାର 12 ପଦରେ ଲେଖାଯାଏ, ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ ସେ କଦାପି ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯିଏ ଯୀଶୁଙ୍କର ଅନୁଗମନ କରେ ସେ ଅନ୍ଧକାରରୁ ଅର୍ଥାତ୍ ପାପରୁ ବଞ୍ଚିତ ହୁଏ। ମାଥିଉ ତାର 5 ପର୍ବ 14 ପଦ ଦେଖୁ, ଏଠାରେ ମଧ୍ୟ ଯୀଶୁ କହୁଛନ୍ତି, ତୁମମାନେ ଜଗତର ଜ୍ୟୋତି। ଏହାର ଅର୍ଥ, ଯଦି ଆମେ ଯୀଶୁଙ୍କର ଅନୁଗମନ କରୁ, ତେବେ ଆମେ ମଧ୍ୟ ଜ୍ୟୋତି ସ୍ୱରୂପ ହେବା, ଅନ୍ଧକାର ଦୂରରେ ରହିବା। ଆମ ଦ୍ୱାରା ଅନ୍ୟମାନେ ଆଲୋକ ପାଇବେ। ଯେଉଁମାନେ ଅନ୍ଧକାରରେ ଅଛନ୍ତି, ପାପରେ ଜୀବନ କାଟୁଛନ୍ତି, ଠିକ୍ କ'ଣ ଭୁଲ କ'ଣ ଜାଣିପାରୁନାହାନ୍ତି, ସେମାନଙ୍କୁ ସଦାପ୍ରଭୁ କହନ୍ତି, ଉଠ, ଦୀପ୍ତିମତୀ ହୁଅ। ଚନ୍ଦ୍ର ପରି ହେବା ଦରକାର। ଅର୍ଥାତ୍ ସେ ଯେପରି ସୂର୍ଯ୍ୟ କିରଣକୁ ଅନ୍ଧକାର ସମୟରେ ତାହା ଦ୍ୱାରା ରିଫ୍ଲେକ୍ଟ କରିଥାଏ, ଆମେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଜ୍ୟୋତିକୁ ଅନ୍ୟମାନଙ୍କୁ ଦେଖାଇବାକୁ ହେବ। ଅନେକ ସମୟରେ ଶୈତାନ ଆମକୁ ନିଜ ଆୟତ୍ତରେ ରଖିଥାଏ, ଯାହାଦ୍ୱାରା ଆମେ କହିଥାଉ, ମୁଁ କିଛି କରିପାରିବି ନାହିଁ, ମୋର କିଛି ଟ୍ୟାଲେଣ୍ଟସ୍ ନାହିଁ, ମୁଁ ଦୁର୍ବଳ, ମୋ ଦ୍ୱାରା ଏ କାମ ହେବନି। ସେପରି ସମୟରେ ସଦାପ୍ରଭୁ କହନ୍ତି, ଉଠ, ଏଇ ସମସ୍ତ ଚିନ୍ତାକୁ ଛାଡ଼ି ତମେ ଉଠ। ଈଶ୍ୱର ଆମକୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଈଶ୍ୱରଙ୍କ କିଛି ଯୋଜନା ଆମ ପ୍ରତି ରହିଅଛି। ସେ ଆମକୁ ଏକ ବିଶେଷ ଜାତି କରିଛନ୍ତି। ଏ ଜଗତ ମଧ୍ୟରେ ଆମମାନଙ୍କୁ ପୃଥକ କରିଛନ୍ତି। ସେ ଆମ ଦ୍ୱାରା ଅନ୍ଧକାରରେ ଥିବା ବ୍ୟକ୍ତିମାନଙ୍କୁ ଆଲୋକ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନେକ ସମୟରେ ଆମମାନେ ଅନ୍ଧକାରକୁ ଚାଲି ଯାଉଛୁ, ସେ ଜ୍ୟୋତିକୁ ପାଶୋରି ଯାଉଛୁ, ଯେଉଁ ଜ୍ୟୋତି ପ୍ରଭୁ ଆମମାନଙ୍କ ନିମନ୍ତେ ଦେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୂପରେ, ଆମେ ତାଙ୍କୁ ହିଁ ପାଶୋରି ଯାଉଛୁ। ଯଦି ଆମେ ସଦାସର୍ବଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗମନ କରି ଆଗକୁ ବଢ଼ିବା, ଆମେ ଆଲୋକିତ ହେବା। ତତ୍ସହିତ ପ୍ରଭୁ କହୁଛନ୍ତି, ତୁମେ ଜଗତର ଜ୍ୟୋତି। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହୁଛୁ, କେବଳ ଯେ ଆମେ ତାଙ୍କଠାରୁ ଆଲୋକ ପାଇବା ତାହା ନୁହଁ, ସେଇ ଆଲୋକ ଆମ ଦ୍ୱାରା ଅନ୍ୟମାନେ ମଧ୍ୟ ପାଇବେ। ଏ ଜଗତରେ ଅନେକ ବ୍ୟକ୍ତି ଅଛନ୍ତି, ଆଜି ସେମାନେ ଆତ୍ମିକ ଭାବରେ ନିଦ୍ରିତ ଅଛନ୍ତି। ଭଲର ମନ୍ଦର ତଫାତ୍ ସେମାନେ ଜାଣିପାରୁନାହାନ୍ତି। ସେହିମାନଙ୍କୁ ଉଠେଇବା ପାଇଁ ପ୍ରଥମେ ଆମକୁ ଉଠିବାକୁ ପଡ଼ିବ। ପ୍ରଭୁ ଆମକୁ କହୁଛନ୍ତି, ଉଠ। ଆମେ ଉଠିବା, ପ୍ରଭୁଙ୍କଠାରୁ ସେ ଆଲୋକ ନେବା, ତାଙ୍କର ଅନୁଗମନ କରିବା, ତାଙ୍କରି ଆଲୋକକୁ ଆମେ ରିଫ୍ଲେକ୍ଟ କରିବା ଅନ୍ୟ ଉପରେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉଠିବେ ଆଉ ଆଲୋକିତ ହେବେ। ସାରା ଜଗତ ଆଲୋକିତ ହେବ, ଆମ ସମାଜ ଆଲୋକିତ ହେବ, ଆମର ମଣ୍ଡଳୀ ଆଲୋକିତ ହେବ। କାରଣ ଆଜି ସାରା ବିଶ୍ୱ ଆତ୍ମିକ ଭାବରେ ଶୋଇ ପଡ଼ୁଛି, ଆସ୍ତେ ଆସ୍ତେ ଶୋଇବାରେ ଲାଗିଛି।
ଆମେ ଉଠେଇବା ଆମର କର୍ତ୍ତବ୍ୟ ରହିଅଛି। ପ୍ରଭୁ କହୁଛନ୍ତି, ତୁମେ ଉଠ ଆଉ ତୁମେ ଅନ୍ୟମାନଙ୍କୁ ପ୍ରକାଶିତ କର। ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ ଏତେ ଶକ୍ତି ଯୋଗାଏ ଯେ ଆଜି ପ୍ରଭୁ କଥା ହେବାକୁ ଚାହାନ୍ତି, ପ୍ରଭୁ କହିବାକୁ ଚାହାନ୍ତି ଯେ ତୁମମାନେ ଆଲୋକ ସଦୃଶ୍ୟ ଛିଡ଼ା ହୁଅ ଜଗତ ମଧ୍ୟରେ। ସେ ଆମକୁ ମନୋନୀତ କରିଛନ୍ତି, ଆଲୋକ ସଦୃଶ୍ୟ ଆମେ ଛିଡ଼ା ହେବା ଏବଂ ଲୋକମାନେ ଆମଠାରୁ ଆଲୋକ ପାଇବେ, ଅନ୍ୟମାନେ ଉଠିବେ। ପ୍ରଭୁ, ଏ ବାକ୍ୟ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।